ତପସ୍ୱିନୀ ଏବଂ ସୁମିତ ଏ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ, କିନ୍ତୁ ତାପରେ କ'ଣ ଘଟିଥିଲା ସାରା ଓଡ଼ିଶାବାସୀ ଦେଖିଛନ୍ତି ଯେ ତପସ୍ୱିନୀ ସିଧାସଳଖ ଭାବରେ ଯଦି ଆମେ ଦେଖିବା ନିଜ ଶ୍ୱଶୁର ଘର ଆଗରେ ବସିଥିଲେ, ଆନ୍ଦୋଳନ କରିଥିଲେ, ପ୍ରତିବାଦ କରିଥିଲେ। ଅନେକ ମହିଳା କର୍ମୀ ମଧ୍ୟ ତାଙ୍କ ପାଖରେ ପହଞ୍ଚିଥିଲେ। ଯେତେବେଳେ ଏ ପ୍ରକାର ଏକ ଘଟଣା ଘଟିଥିଲା, ସେହି ସମୟରେ କଥା କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ କୋର୍ଟ ସିଧାସଳଖ ଭାବରେ ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ଆସ୍କାରେ ରହିବା ପାଇଁ କହିଥିଲେ ଏବଂ ସ୍ୱାମୀ ସ୍ତ୍ରୀ 7 ଦିନ ଗୋଟିଏ ଘରେ ବିତାଇଥିଲେ ମଧ୍ୟ ଏବଂ 24 ଘଣ୍ଟା ନ ପୂରୁଣୁ 7 ଦିନକୁ ତାଙ୍କ ସ୍ୱାମୀ ସୁମିତ ଫେରାର ମାରିଛନ୍ତି ଏବଂ ସ୍ତ୍ରୀ ମଧ୍ୟ କହିଛନ୍ତି ଯେ ସ୍ୱାମୀ ଫେରାର ମାରିଛନ୍ତି। ତେବେ 7 ଦିନ ସେମାନେ ଯେଉଁ ଗୋଟେ ଘରେ ରହିଥିଲେ, ସେମାନଙ୍କ ମଧ୍ୟରେ କ'ଣ ବାର୍ତ୍ତାଳାପ ହୋଇଥିଲା ଏବଂ 7 ଦିନ ସେମାନଙ୍କ ମଧ୍ୟରେ କ'ଣ ହୋଇଥିଲା, ତା ଉପରେ ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବୁ, ଯାହା ତପସ୍ୱିନୀ କନକ ନ୍ୟୁଜକୁ ପ୍ରତିକ୍ରିୟା ଦେଇଛନ୍ତି। ସିଧାସଳଖ ଭାବରେ ଆମେ ଦେଖିବା ଯେ 7 ଦିନ କ'ଣ କରିଥିଲେ ଉଭୟ। ଆପଣ ସିଧାସଳଖ ଭାବରେ ଏବେ ଦେଖିପାରିବେ ସୁମିତ ଏବଂ ତପସ୍ୱିନୀଙ୍କର ଚିତ୍ର। ଆପଣ ଦେଖିପାରୁଛନ୍ତି ଡକ୍ଟର ସୁମିତ ଅଟନ୍ତି ଏବଂ ତପସ୍ୱିନୀ। ପ୍ରଥମ ଦିନ ଉଭୟ ସାଙ୍ଗରେ ଥିଲେ ବୋଲି ତପସ୍ୱିନୀ ଆମକୁ ପ୍ରତିକ୍ରିୟାରେ କହିଥିଲେ ଏବଂ ଉଭୟ କମ୍ କଥା ହୋଇଥିଲେ, ଏ ପ୍ରକାର କଥା ମଧ୍ୟ ତପସ୍ୱିନୀ ଆମକୁ ପ୍ରତିକ୍ରିୟାରେ କହିଥିଲେ। ଦ୍ୱିତୀୟ ଦିନର ଯଦି ଆମେ କଥା କହିବା, ଦ୍ୱିତୀୟ ଦିନ 12ଟାରେ ବାହାରକୁ ନିଜ ଜିନିଷ ନେଲେ ସୁମିତ। ଏହା ବୁଝିବାର ଆବଶ୍ୟକତା ଅଛି ଯେ ସୁମିତ କହିଲେ ଯେ ମୁଁ ଘର ଭିତରେ ଏକା ସାଙ୍ଗରେ ତମ ସହିତ ରହିବି ନାହିଁ, ମୁଁ ବାହାର ପାଖରେ ରହିବି ଏବଂ ଚେୟାର ପକାଇ ଶୋଇଥିଲେ ବୋଲି ସେ କହିଛନ୍ତି। ସାଙ୍ଗରେ କଫି ପିଉଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଉଭୟ ଗୋଟିଏ ପାଖରେ ନ ଶୋଇଲେ ମଧ୍ୟ ଉଭୟ ମିଶି କଫି ପିଉଥିବାର କଥା ମଧ୍ୟ ସିଧାସଳଖ ଭାବରେ ତପସ୍ୱିନୀ କହିଛନ୍ତି ଏବଂ ତପସ୍ୱିନୀ ସିଧାସଳଖ ଭାବରେ ଏଥିରେ ଖୁସି ମଧ୍ୟ ଥିଲେ। କମ୍ କଥା ହେଉଥିଲେ ସୁମିତ, କାରଣ 12 ମାସ ପରେ ଯେତେବେଳେ ଉଭୟ 7 ଦିନ ପାଇଁ ରହିଥିଲେ, ଉଭୟ ଉଭୟଙ୍କ ସହିତ କମ୍ କଥା ହେଉଥିଲେ, ଏ ପ୍ରକାର କଥା ତପସ୍ୱିନୀ କହିଛନ୍ତି। ପ୍ରତିଦିନ 11ଟାରେ ହସ୍ପିଟାଲ ଯାଉଥିଲେ ସୁମିତ, କାରଣ ସୁମିତ ଜଣେ ଡାକ୍ତର ଏବଂ ସେହି 7 ଦିନ ସେ 11ଟାରେ, ସକାଳ 11ଟାରେ ଖାଇବା ପିଇବା ସାରି ହସ୍ପିଟାଲ ଯାଉଥିଲେ ବୋଲି ତପସ୍ୱିନୀ କହିଛନ୍ତି। ତେବେ ଫୋନରେ ଘଣ୍ଟା ଘଣ୍ଟା ଗପୁଥିଲେ ସୁମିତ ବୋଲି ଏ ପ୍ରକାର କଥା ତପସ୍ୱିନୀ କହିଛନ୍ତି। ତପସ୍ୱିନୀ ଯେତେବେଳେ ସୁମିତକୁ ପଚାରିଥିଲେ ଯେ କାହା ସହିତ କଥା ହେଉଛ, ତେବେ ନିଜ କାମରେ କଥା ହେଉଛି ବୋଲି ସୁମିତ କହିଥିଲେ। ତେବେ ସ୍ୱାମୀଙ୍କ ସାଙ୍ଗରେ ଥାଇ ଖୁସି ଥିଲେ ତପସ୍ୱିନୀ, ଏ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି ଯେ 7 ଦିନ ଆମେ ଥିଲୁ ଏବଂ ଅତ୍ୟନ୍ତ ଖୁସିରେ ଥିଲୁ, ଏ ପ୍ରକାର ପ୍ରତିକ୍ରିୟା ତପସ୍ୱିନୀ କନକ ନ୍ୟୁଜକୁ ଦେଇଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଯାହା ରହିଛି ଯେ 7 ଦିନ ପୂରିବା ପରେ ସନ୍ଧ୍ୟା ପର୍ଯ୍ୟନ୍ତ ଘରେ ଥିଲେ ସୁମିତ, ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ଘରେ ଥିଲେ। ଏହାର ଅର୍ଥ ହେଉଛି ଯେ ଗତକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସେ ଘରେ ଥିଲେ। 7:30ରେ କୋର୍ଟରୁ ଅର୍ଡର ଆସିଲା ଯେ ସେମାନେ ପୁଣି ସାଙ୍ଗରେ ରହିବେ, କିନ୍ତୁ ଆଜି ଗୋଟିଏ ସ୍କୁଟିରେ ଫେରାର ହୋଇଗଲେ ସୁମିତ ବୋଲି ତପସ୍ୱିନୀ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ଯେ ଆଜି ଗୋଟିଏ ସ୍କୁଟି ଆସିଥିଲା ଓ ସେଥିରୁ ସେ ପଳେଇଥିଲେ, ଡାକ୍ତରଖାନା ଯିବେ ବୋଲି କହିଥିଲେ, କିନ୍ତୁ ଡାକ୍ତରଖାନାକୁ ନ ଯାଇ ଅନ୍ୟ କୋଉଠିକି ପଳେଇଥିଲେ। କୋର୍ଟ କଥା ନ ଶୁଣିଥିବା ଅଭିଯୋଗ ଆଣିଲେ ସ୍ତ୍ରୀ। ସ୍ତ୍ରୀ ଅଭିଯୋଗ ଆଣିଛନ୍ତି, କୋର୍ଟ କହିଥିଲେ ଆହୁରି ସାଙ୍ଗରେ ରହିବା ପାଇଁ, ଘର ଭଡ଼ା ନେବା ପାଇଁ କହିଥିଲେ, କିନ୍ତୁ ସିଧାସଳଖ ଭାବରେ ଏ କଥାର ଅବମାନନା କରିଛନ୍ତି ବୋଲି କହିଛନ୍ତି ତପସ୍ୱିନୀ। ଏ ପ୍ରକାର କଥା ସୂଚନା ଆସିଛି।